ଏହି ଯୁବକଙ୍କର ଭିଡିଓଟି ଏବେ ଖୁବ୍ ଟ୍ରେଣ୍ଡ କରୁଛି। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯେଉଁଥିରେ ଏକ 22 ବର୍ଷୀୟ ଯୁବକ ବିଜନେସ୍ ୟୁନିଫର୍ମରେ ନଜର ଆସୁଛନ୍ତି ଆଉ ସୁଟ୍ ବୁଟ୍, ମୁଣ୍ଡରେ ପଗଡ଼ି, ବେକରେ ଟାଏ ପିନ୍ଧି ଗୁପଚୁପ ବିକ୍ରି କରୁଛନ୍ତି। ଆଉ ଏହି ଭିଡିଓଟି ଏବେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ସେ ପ୍ରତିଦିନ ସକାଳ 6ଟାରୁ ଏଭଳି ଗେଟଅପ୍ରେ ଆସି ନିୟମିତ ଭାବେ ଗୁପଚୁପ ବିକ୍ରି କରୁଥିବାର ନିଜେ କହିଛନ୍ତି। ଶୁଣନ୍ତୁ ଯୁବକ ଜଣକ କ'ଣ କହୁଛନ୍ତି। ଭିଡିଓ ପ୍ଲେ କରିବ ଅଡିଓ ସହ। ଯୁବକ ଜଣକ କହୁଛନ୍ତି କି ସେ ପ୍ରତିଦିନ କିଛି ତାଜା ଡିଶ୍ ପ୍ରସ୍ତୁତ କରିଥାନ୍ତି ଆଉ ଲୋକେ ଏହାକୁ ଏତେ ପସନ୍ଦ କରନ୍ତି ଯେ ଦିନ ଶେଷ ହେବା ସୁଦ୍ଧା ତାଙ୍କର ସବୁକିଛି ବିକ୍ରି ହୋଇଯାଇଥାଏ। ଏହାକୁ ନେଇ ଯୁବକ ଜଣକ ଅନେକ ଡ୍ରିମ୍ ମଧ୍ୟ ଦେଖିଛନ୍ତି। ତାଙ୍କର ସ୍ୱପ୍ନ ଥିଲା ନିଜର ଏକ ଦୋକାନ ଖୋଲିବା, ଯାହାର ନାଁ ସେ I love Punjab ଦେବେ ବୋଲି ସ୍ଥିର କରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି କେମିତି ସେ ନିଜ କଷ୍ଟ ଉପାର୍ଜିତ ଅର୍ଥରେ ଏହି ଷ୍ଟଲକୁ ତିଆରି କରିଛନ୍ତି। ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ଏକ କରି ମେହନତ କରୁଛନ୍ତି, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଯୁବକ ଜଣକ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ କରିଛନ୍ତି। ତାଙ୍କ ମାଙ୍କ ଇଚ୍ଛା ଥିଲା ସେ ଜବ୍ କରନ୍ତୁ, କିନ୍ତୁ ଯେତେବେଳେ ସେ ଏହି ଷ୍ଟଲ୍ ଷ୍ଟାର୍ଟ କଲେ, 6 ମାସ ଯାଏ କାହାକୁ ଜଣେଇ ନଥିଲେ। ଆଉ ସେ ଏଭଳି ସ୍ମାର୍ଟ ଲୁକ୍ରେ ଗୁପଚୁପ ବିକନ୍ତି। ଏହି ଦୃଶ୍ୟଟି ହେଉଛି ଚଣ୍ଡିଗଡ଼ ସ୍ଥିତ ମୋହାଲି ଅଞ୍ଚଳର। ଏଠାରେ ସେ ସଡ଼କ କଡ଼ରେ ଏହି ଷ୍ଟ୍ରିଟ୍ ଫୁଡ୍ ଦୋକାନକୁ ଖୋଲିଛନ୍ତି ଆଉ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ଭାଇ। ଏଥିରେ ସେ ଆଲୁ ଟିକି ସହ ଆହୁରି ମଧ୍ୟ ଅନେକ ଡିଶ୍ ଆଡ୍ କରିଛନ୍ତି। ଏହି ସୁନ୍ଦର ଭିଡିଓଟିକୁ ୟୁଟ୍ୟୁବର ଏବଂ ଫୁଡ୍ ବ୍ଲଗର ହ୍ୟାରି ଅପ୍ପାଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓଟିକୁ ବର୍ତ୍ତମାନ ସୁଦ୍ଧା 92,000ରୁ ଅଧିକ ଲୋକେ ଦେଖିସାରିଥିବା ବେଳେ ସୋସିଆଲ ମିଡିଆ ବ୍ୟବହାରକାରୀ ଯୁବକଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଅନେକ ତାଙ୍କର ଏପରି କାର୍ଯ୍ୟରେ ପ୍ରଭାବିତ ହୋଇଛନ୍ତି। Bureau report, Odisha Bhaskar.